ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବେତଣ୍ଡା ସ୍କୁଲ ପଡ଼ିଆରେ ୟଙ୍ଗ ଫାର୍ମର୍ସ କ୍ଲବ୍ ଆନୁକୂଲ୍ୟରେ ଆୟୋଜିତ କିଷାନ ଟ୍ରଫି ଉଦଯାପନ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶା ସପ୍ତମ ବାଟାଲିୟନର ଚିଫ୍ କମାଣ୍ଡାଣ୍ଟ ବିଜୟ କୁମାର ସାହୁଙ୍କ ହସ୍ତରୁ ଚମ୍ପିଆନ ଦଳ ଭଗତପୁର, ବିଶିଷ୍ଟ ଅତିଥି ଭାବେ ଉତ୍କଳ ଶିକ୍ଷା ବିକାଶ ପରିଷଦର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବରାଳ ରନର୍ସ ଅପ୍ ଦଳ ନଠୁଆବରକୁ ସିଲ୍ ପ୍ରଦାନ କରିଥିଲେ। ସଭାପତିତ୍ୱ କରିଥିଲେ ଯୁବ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ। ସମ୍ମାନୀୟ ଅତିଥି ଚନ୍ଦ୍ରମୋହନ ସାହୁ, ଭାରତୀୟ ଯୁବ କୃଷକ ସଂଘ କଟକ ଜିଲ୍ଲା କାର୍ଯ୍ୟନିର୍ବାହୀ ଅରୁଣ କୁମାର ରାଉତ, ପ୍ରତିନିଧି ବିଧାୟକ ଧର୍ମଶାଳା ଅଜୟ ପୃଷ୍ଟି, ଟାଙ୍ଗୀ କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ପରିଚାଳନା କରିଥିଲେ ଅଖିଳ ସ୍ୱାଇଁ, ଅଶୋକ ସ୍ୱାଇଁ ପ୍ରମୁଖ ସଂଗଠକମାନେ। କ୍ଲବ ପକ୍ଷରୁ ବରିଷ୍ଠ କୃଷକ ଶ୍ରୀ ବିଛନ୍ଦ ସେଠୀ, ମାଗୁଣି ନାୟକ, ବିଚିତ୍ର ପାତ୍ର ଆଦି ବହୁ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପ୍ରଥମେ ଟସ୍ ହାରି ଆଗେ ତାଙ୍କୁ ବ୍ୟାଟିଂର ନିଷ୍ପତ୍ତି ସେମାନେ ନେଇଥିଲେ। ଏଗେନଷ୍ଟ ଟିମ୍ ଆମର, ତାଙ୍କୁ ଆମେ ବୋଲିଂ ତାଙ୍କୁ କହିଥିଲୁ ଯେ ଆମର ଅଳ୍ପ, ଆମକୁ ଯେତେବେଳେ ଫାଷ୍ଟ ପଚାରିଥିଲେ କେତେ ରନ୍ ଭିତରେ ଟାର୍ଗେଟ୍ ଦେବେ, ଆମେ ତାଙ୍କୁ କହିଥିଲୁ ଯେ 18 ଓଭର ମ୍ୟାଚ୍, 18 ଓଭର ମ୍ୟାଚ୍ ଭିତରେ ଆମେ ଏମିତି କିଛି କମ୍ ସ୍କୋର ଭିତରେ ରଖିବୁ ଯେମିତିକି ଆମେ ବିଜୟ ହାସଲ କରିପାରିବୁ। ଆଉ ସେମାନେ ଆମକୁ ବି ଟାର୍ଗେଟ୍ ଦେଇଥିଲେ 140 ରନ୍ 18 ଓଭର ଖେଳିକି। 18 ଓଭର ଭିତରେ ସେମାନେ ଅଲ୍ ଆଉଟ୍ ହେଇଥିଲେ। ଆମର ପିଲା ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ଖଟୁଆ ଆଉ ସିଲୁ, ଆଉ ଭଲ ବ୍ୟାଟିଂ କଲେ। ଆଉ ଆମର ଫିଲ୍ଡିଂ ଲାଇନ୍ ବି ବହୁତ ଭଲ ଥିଲା, ବୋଲିଂ ଲାଇନ୍ ବି ଭଲ ଭଲ ଥିଲା। 11 ପ୍ଲେୟାର ଆମର ଭଲ ପ୍ଲେୟାର ଥିଲେ, ସମସ୍ତେ ଭଲ ଖେଳିଲେ, ମ୍ୟାଚ୍ ବିଜୟ।
ପ୍ରଭାକର ଭାଇ ଯେଉଁ ଅଭିନବ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କୃଷକ ପିଲାମାନଙ୍କୁ, ବିଶେଷ କରି କୃଷକ ପିଲାମାନଙ୍କୁ ଉତ୍ସାହିତ କରିବା ବା ସେମାନଙ୍କୁ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ କ୍ରୀଡ଼ା ଆଜି ଏଠାରେ ଅନୁଷ୍ଠିତ ହେଇଛି ବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ସେଥିପାଇଁ ପ୍ରଭାକର ଭାଇକି ଧନ୍ୟବାଦ ଦେବି ଯେ ସେମାନେ ପିଲାମାନଙ୍କ ଭିତରେ ଭାଇଚାରା ମନୋଭାବ ସୃଷ୍ଟି କରିପାରୁଛନ୍ତି ଏବଂ ଶୃଙ୍ଖଳାର ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେ ଆୟୋଜନ କରିଛନ୍ତି। ଏଥିଦ୍ୱାରା କୃଷକ ପିଲାମାନେ, ବିଶେଷ କରି କୃଷକ ପିଲାମାନେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ହେବେ ଏବଂ ସେମାନେ ଆଗକୁ କୃଷି କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ, ଏହା ମୋର ବିଶ୍ୱାସ। ଏବଂ ସେଥିପାଇଁ ମୁଁ ପ୍ରଭାକର ଭାଇକି ବିଶେଷ
ଆମର ବନ୍ଧୁ ପ୍ରଭାକର ନାୟକ ଭୁବନେଶ୍ୱର ଯାଇଥିଲେ, ଏମିତି ମୋ ବାଟାଲିୟନକୁ ବୁଲାବୁଲି କଲେ। ସେ ବାଟାଲିୟନର ଯେଉଁ କାର୍ଯ୍ୟକ୍ରମ ଦେଖି ସେ ଜାଣିଲେ ଯେ ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍। ମୋତେ ସେଇଦିନ ପାଖାପାଖି 3 ମାସ ତଳେ ମୋତେ ରିକ୍ୱେଷ୍ଟ କଲେ, ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ଯିବେ। ମୁଁ ସେଇଠି ହଁ ମାରିଦେଇଥିଲି ତାଙ୍କୁ, ମାନେ ମୁଁ କହିଲି ଯିବି, ନିଶ୍ଚିତ ଯିବି, କାରଣ ମୁଁ ଜଣେ ସ୍ପୋର୍ଟସମ୍ୟାନ୍। ମୋ କଲେଜରେ ପଢ଼ିଲା ବେଳକୁ, ୟୁନିଭର୍ସିଟିରେ ପଢ଼ିଲା ବେଳକୁ ୟୁନିଭର୍ସିଟି ପ୍ଲେୟାର ଥିଲି ଏବଂ ପୋଲିସରେ ମୁଁ 4-5 ବର୍ଷ ଖେଳିଛି ପୋଲିସ ଟିମ୍ରେ।